1221 ରହସ୍ୟ କ'ଣ, ଡିଟେଲ୍ ବୁଝିବା। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ପୁଣି ଗୋଟେ ସେ ଛାତ୍ରଛାତ୍ରୀ ଅସୁବିଧାର ଗୋଟେ ମେନ୍ ପଏଣ୍ଟଟେ, 1221ର ରହସ୍ୟ କ'ଣ, କ'ଣ ସେଠୁ ଶିଖିବା, ସେଇ ଉପରେ ଏକା। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖିକି ଯାଅ। କୌଣସି ପ୍ରୋବ୍ଲେମ୍ ହେଲେ ପଚାର କମେଣ୍ଟ ବକ୍ସରେ କ୍ଲିଅରଲି। ଚାଲ ଷ୍ଟାର୍ଟ କରିବା। ରହସ୍ୟକୁ ବୁଝିବାକୁ ହେଲେ କପି, ପେନ୍, ଖାତା ଓ କଲମ ଧରିକି ଫାଷ୍ଟରୁ ଲାଷ୍ଟ ମେନ୍ ପଏଣ୍ଟକୁ ଲେଖ, 1221। ଆଶା କରୁଛି କପି, ପେନ୍, ଖାତା ଓ କଲମଟା ଧରିକି ବସିଥିବ ଆଉ କିଛି ଆଜି ନୂଆ ଶିଖିକି ଯିବ। କିଛି ନୂଆ ଶିଖିଲେ ପ୍ରତିଦିନ କିଛି କିଛି ଶିଖିବାକୁ ଚେଷ୍ଟା କର। ଚାଲ, 1221 କପିରେ ଲେଖ। ୱାନ୍ ପ୍ରଥମ ଥର ହେଲା ଲକ୍ଷ୍ୟ ଫିକ୍ସ କରିବା। ଠିକ୍ ଅଛି, ଲେଖ। ଏକରେ ହେଲା ପ୍ରଥମ ଏକ ଯେଉଁ ଅଛି 1221, ୱାନ୍ରେ ଲକ୍ଷ୍ୟ ଫିକ୍ସ କରିବା। ଦୁଇରେ ଅଛି ଦୁଇଥର ସେ ଜିନିଷକୁ ପଢ଼ିବା। କୌଣସି ବି ଫର୍ମୁଲା ହେଇଥାଉ, କୌଣସି ବିଷୟ ହେଇଥାଉ, ଦୁଇଥର ପଢ଼ିବା। ସେକେଣ୍ଡ ଟୁରେ ଆସୁଛି ଦୁଇଥର ସେ ଫର୍ମୁଲା ହେଉ କି ସେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦୁଇଥର ଲେଖିବା। ଆଉ ଲାଷ୍ଟ ଏକଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ରିଭିଜନ୍ କରିବା। ସେହି ଦିନର କାର୍ଯ୍ୟ ସେହିଦିନ ଶୋଇବା ପୂର୍ବରୁ ଥରେ ମନେ ପକାଇବା। ରିଭିଜନ୍ କରିବା ମାନେ ଆଖି ବନ୍ଦ କରିକି ଆଜି କ'ଣ ଡିସାଇଡ଼୍ କରିଥିଲି ପଢ଼ିବାକୁ, କ'ଣ ପଢ଼ିଲି ଦୁଇଥର, କ'ଣ ଲେଖିଲି ଦୁଇଥର, ଆଉ କ'ଣ ମନେ ଅଛି ଥରେ ମନେ ପକାଇବା। ସେଟା ହେଲା ଆଜିର ଇମ୍ପୋର୍ଟାଣ୍ଟ କଥା। ଆଶା କରୁଛି ପଏଣ୍ଟ କପିରେ ଲେଖିଥିବ। ଏକ୍ଜାମ୍ପଲ୍ ମାନେ ଉଦାହରଣ ଗୋଟେ ନେଇକି ଆମେ କରିବା, ଯାହା ମୁଁ କହିଲି 1221। ଚାଲ, ଆଜି ମନେକର ଆଜି ତୁମେ ଡିସାଇଡ଼୍ କଲ ପ୍ରଥମ କଥା ଯେ ଆଜି ମୁଁ ସମୟ, ବେଗ, ଦୂରତାର ବେଗ ଜିନିଷଟା ବୁଝିବି। ପ୍ରଥମେ କ'ଣ ଏକରେ ରହିଲା ବେଗ ଜିନିଷଟା ଆଜି ବୁଝିବା, ତା ସୂତ୍ରଟା କ'ଣ ଆଉ ତା ଅର୍ଥଟା କ'ଣ। ଠିକ୍ ଅଛି। ଦ୍ୱିତୀୟ କଥାରେ ଆସୁଛି ପଢ଼ିବା। ସେଟା ତୁମ ପାଖରେ ନୋଟ୍ କପି ଥାଇପାରେ, ବୁକ୍ ଥାଇପାରେ। ବେଗ କହିଲେ କ'ଣ, କେତେ ଦୂରତା ଗଲା, କେତେ ସମୟରେ। ଏବେ ଯେଉଁମାନେ ଜାଣିନ ଲେଖିପକ, କେତେ ଡିଷ୍ଟାନ୍ସ କଭର୍ କଲା, କେତେ ସମୟରେ, ଟାଇମ୍ରେ। ଠିକ୍ ଅଛି। ଦୁଇଥର ସେ ଜିନିଷଟା ପଢ଼ିଦେଲ, ଏ ବେଗଟା କ'ଣ, ହଁ, କେତେ ଦୂର ଯାଉଛି, କେତେ ସମୟରେ। ଠିକ୍ ଅଛି। ସେକେଣ୍ଡ କାମ କ'ଣ ଅଛି? ସେକେଣ୍ଡ ଟୁରେ ସେଟାକୁ ନୋଟ୍ କରିବା, କପିରେ ଲେଖିବା। ଯାହା କୁହାଗଲା ସେଇଟାକୁ ଲେଖାଯିବ। ଯାହା ପ୍ରପର୍ ସଠିକ୍ ଜିନିଷ ଶିଖିବାକୁ ସବୁବେଳେ ଚେଷ୍ଟା କର। ଆଉ ତୁମ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି କୌଣସି ଫର୍ମୁଲା, କୌଣସି ବିଷୟର, ତାହେଲେ ଏଇ ଏବେ ଏକା କମେଣ୍ଟ ବକ୍ସରେ ଲେଖିପାରିବ ଏଇ ବିଷୟର ଏଇଟା ନିଜ ନାଁ ସାଙ୍ଗରେ, ମୁଁ ପକ୍କା ତୁମକୁ ଯୋଗାଯୋଗ କରି ବତେଇବି। ଏବେ ସମୟ ଅଛି ଶିଖିବାର। ଚାଲ, ଦୁଇଥର ପଢ଼ି ସାରିଲ, କେତେ ଦୂର ଗଲା, କେତେ ସମୟରେ। ସୋ ଡିଷ୍ଟାନ୍ସ ବାଇ ଟାଇମ୍, ଓଡ଼ିଆରେ ଯେଉଁମାନେ ଦେଖୁଛ, ଦୂରତା ବାଇ ସମୟ ହେଉଛି ବେଗ। ଦୁଇଥର କପିରେ ଲେଖିବ, ବେଗ ସମାନ ଦୂରତା ବାଇ ସମୟ। ବାଇ କହିଲେ ହରଣ, ଦୂରତା ବିଭକ୍ତ ସମୟ, ଦୂରତା ବିଭକ୍ତ। ଦୁଇଥର ଲେଖିଦେଲ। ଲାଷ୍ଟ କାମଟା କ'ଣ? ୱାନ୍ କାମରେ ସରିଲା, ଆମେ ଆଜି ବେଗ ପଢ଼ିବା। ସେକେଣ୍ଡ କାମରେ ଦୁଇଥର ସେଇଟା ପଢ଼ିବା କ'ଣ କେମିତି ଉଦାହରଣ ସାଙ୍ଗେ। ଆଉ ସେକେଣ୍ଡ ଦୁଇରେ ହେଲା ଲେଖିବା। ଠିକ୍ ଅଛି। ଲାଷ୍ଟ ଏକରେ ଯେଉଁଟା ରହିଲା ସେଇଟା ହେଲା ଇମ୍ପୋର୍ଟାଣ୍ଟ ଯେ କ'ଣ ପଢ଼ିଥିଲି, କେତେ ଦୂର ଯାଉଛି। ତ ଉପରେ ରହିଲା ଦୂରତା, ଡିଷ୍ଟାନ୍ସ କଭର୍ ଉପରେ। ଠିକ୍ ଅଛି। ବିଭକ୍ତ ତଳେ କ'ଣ ରହୁଛି? ସମୟ, କେତେ ସମୟରେ ଗଲା, କେତେ ଦୂର ଗଲା, କେତେ ସମୟରେ। ସେଇଟା ହିଁ ମେନ୍ ଆଜିର ଫୋକସ୍ ଥିଲା ବୁଝେଇବାର। ରହସ୍ୟ ମାନେ ଗୋଟେ ଜିନିଷଟେ ସରଳରେ ଆହୁରି ବୁଝିବାକୁ ଏଇଟା ଥିଲା ମେନ୍ ପଏଣ୍ଟ ଆଜିର। ଆଶା କରୁଛି ଫାଷ୍ଟ ଲାଷ୍ଟ ଦେଖିଥିବ। ଯେଉଁମାନେ ଅଧା ବି ଦେଖିଛ, ଆଉ ଥରେ ଦେଖି ପକାଇବ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇକି ରହୁଛି। ଠିକ୍ ଅଛି। ଆଉ ଯଦି ଆଜି କ'ଣ ଶିଖିଲ ନିଜ ନାଁ ସାଙ୍ଗେ, ୱାନ୍ର ଅର୍ଥ କ'ଣ ବତେଇଲି, ଦୁଇର ଅର୍ଥ କ'ଣ ବତେଇଲି, ଆଉ ସେକେଣ୍ଡ ଟୁର ଅର୍ଥ କ'ଣ ବତେଇଲି, ଆଉ ଲାଷ୍ଟ ୱାନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କମେଣ୍ଟ ବକ୍ସରେ ଲେଖ 1221ର ସିକ୍ରେଟ୍ କ'ଣ ଶିଖିଲ। ରହସ୍ୟ କହିଲେ ସିକ୍ରେଟ୍। ଠିକ୍ ଅଛି। ଯାହା ଶିଖିଲ କମେଣ୍ଟ ବକ୍ସରେ ଲେଖିକି ଯାଅ, ମୁଁ ଜାଣିବି ହଁ କିଛି ଶିଖିକି ଗଲ। ଚାଲ, ଜୟ ଜଗନ୍ନାଥ। ଆଶା କରୁଛି ଆଜି ସିକ୍ରେଟ୍ କୋଡ଼୍ଟା ବୁଝିକି ଯାଇଥିବ। Impossible say I am possible, ଅସମ୍ଭବ କୁହେ ମୁଇଁ ସମ୍ଭବ। ରେଗୁଲାର ପ୍ରାକ୍ଟିସ୍ କର ନୂଆ ଟାଇପ୍ରେ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଯଦି ଆଜି କିଛି ନୂଆ ଶିଖିକି ଗଲ, ତାହେଲେ କ'ଣ ନୂଆ ଶିଖିଲ ଲେଖିକି ଯାଅ। ଏ ଚ୍ୟାନେଲରେ ନୂଆ ଅଛ, ଇମ୍ପୋର୍ଟାଣ୍ଟ କଥା, ଏ ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ। Visit the channel. Thanks for watching. ଚ୍ୟାନେଲକୁ ଯାଅ ଆଉ ସବୁ ଭିଡ଼ିଓ ଦେଖିକି କିଛି ନୂଆ ଶିଖ।